ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଭୁଲ ଯଦି କରିଦିଅନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସାଟି ଆସିବ ନାହିଁ। ଆପଣମାନେ ଯଦି ମୋନେଟାଇଜ୍ ଯଦି କରନ୍ତି, ତାହେଲେ ମଧ୍ୟ ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସାଟି ଆସିବ ନାହିଁ। ଆପଣଙ୍କର ଆଡସେନ୍ସରେ $100 ହେଇଗଲେ ମଧ୍ୟ ଆପଣଙ୍କର ବ୍ୟାଙ୍କକୁ ପଇସାଟି ଆସିବ ନାହିଁ। ଆପଣମାନେ ଯଦି ଏହି ଭୁଲ ଯଦି କରିଦିଅନ୍ତି ବା ଆପଣମାନେ ଯଦି ଏସବୁ ଯଦି କରନ୍ତି ନାହିଁ, ତାହେଲେ ଆପଣମାନଙ୍କର ବ୍ୟାଙ୍କ ଖାତାକୁ ପଇସାଟି ଆସିବ ନାହିଁ। ଆପଣମାନେ ଯଦି ଆପଣଙ୍କର ବ୍ୟାଙ୍କ ଖାତାକୁ ଯଦି ପଇସା ଯଦି ଆସୁ ଯଦି ଚାହୁଁଛନ୍ତି ୟୁଟ୍ୟୁବରୁ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବରୁ ଯଦି ପଇସା ଯଦି କମାଇଛନ୍ତି, ଗୋଟେ ଦୁଇ ଥର ପେମେଣ୍ଟ ଯଦି ନେଇଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଛାଡ଼ିକି ଯାଆନ୍ତୁ। ଆପଣମାନେ ଦେଖିବା କିଛି ବି ଦରକାର ନାହିଁ। ଆପଣମାନେ ଯଦି ନୂଆ କ୍ରିଏଟର ବା ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଯଦି ଭିଡ଼ିଓ ଯଦି ବନାଉଛନ୍ତି ବା ନୂଆ ନୂଆ ଯଦି ଆପଣଙ୍କ ଚ୍ୟାନେଲ୍ ଯଦି ଷ୍ଟାର୍ଟ କରିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିବେ କି ଏ ଭିଡ଼ିଓରେ କେମିତି ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସାଟି ଆସିବ ବା କିଛି ବି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ ଯଦି ଏ ଭୁଲ ଯଦି କରିଦିଅନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସାଟି ଆସିବ ନାହିଁ। ଆପଣମାନେ ଯେତେ ବି ମେହନତ କରନ୍ତୁ, ଆପଣଙ୍କର ଆଡସେନ୍ସରେ $100 ହେଲେ ମଧ୍ୟ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସାଟି ଆସିବ ନାହିଁ। ଆପଣମାନେ ୟୁଟ୍ୟୁବରେ ଯେତେ ମଧ୍ୟ ପରିଶ୍ରମ କରନ୍ତୁ, ଆପଣଙ୍କର ପରିଶ୍ରମର ଫଳ ଆପଣମାନେ ପାଇପାରିବେ ନାହିଁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ କ'ଣ କ'ଣ କରିବେ, ଆପଣମାନେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ ଭାବରେ ଆପଣମାନେ ଜାଣିପାରିବେ। ଆପଣଙ୍କର ଡାଉଟଟିକୁ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ କ୍ଲିୟର କରିଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା କି ଆପଣମାନେ କ'ଣ କ'ଣ କରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ୟୁଟ୍ୟୁବରେ ଯଦି ପଇସା ଯଦି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ବର୍ଷ ଭିତରେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ ଏବଂ ସେଥିରେ ମଧ୍ୟ ଗୋଟିଏ ମଧ୍ୟ ଆକ୍ଟିଭ୍ ଷ୍ଟ୍ରାଇକ୍ ଲାଗି ନଥିବା ଦରକାର। ତାହେଲେ ଯାଇକି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ମୋନେଟାଇଜ୍ କରିପାରିବେ ଏବଂ ୟୁଟ୍ୟୁବ୍ ମଧ୍ୟ ଆପ୍ରୁଭ୍ କରିବ। ଆପଣମାନଙ୍କ ଚ୍ୟାନେଲ୍ ଯେଉଁଦିନ ଫ୍ରେଣ୍ଡସ୍ ମୋନେଟାଇଜ୍ ହେଇଯିବ, ସେଦିନଠୁ ହିଁ ଆପଣମାନେ ପଇସାଟି ଅର୍ନ କରିବେ, ଆପଣଙ୍କର ଷ୍ଟାର୍ଟ ହେଇଯିବ। ଫ୍ରେଣ୍ଡସ୍, ଆପଣ ଯେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବେ ବା ଅର୍ନ କରିବେ, ଆପଣଙ୍କର ଆଡସେନ୍ସରେ ଯେତେବେଳେ ଫ୍ରେଣ୍ଡସ୍ $10ରୁ ବି ଅଧିକ ହେଇଯିବ, ସେତେବେଳେ ଫ୍ରେଣ୍ଡସ୍, ଆପଣମାନଙ୍କୁ ID verification କରିବାକୁ ପଡ଼ିବ। ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣଙ୍କର ଭୋଟର ID ବା ପାନ୍ କାର୍ଡ଼ ବା ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ବା ଆପଣମାନଙ୍କୁ ପାସପୋର୍ଟ ଦେଇକି ଆପଣମାନଙ୍କୁ ID verification କରିବାକୁ ପଡ଼ିଥାଏ। ଏଇଠି ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ ଏଲାଉ ନାହିଁ। ଆପଣମାନେ ଆଧାର କାର୍ଡ଼ରୁ ଆପଣମାନେ ID verification କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଫ୍ରେଣ୍ଡସ୍ ID verification କରିବେ, ଆପଣମାନଙ୍କୁ ଆପଣଙ୍କର ଫୁଲ୍ ଆଡ୍ରେସ୍ ଦେବାକୁ ପଡ଼ିବ ବା ଆପଣଙ୍କର ଯାହାକି ଫ୍ରେଣ୍ଡସ୍ ଆଧାର କାର୍ଡ଼ରେ ଆଡ୍ରେସ୍ଟି ଅଛି, ଆପଣମାନେ ପୋଷ୍ଟାଲ ପିନ୍ ଦେଇକି ଆପଣମାନେ କେଉଁ ଜାଗାରେ ରହୁଛନ୍ତି ବା ଆପଣ କେଉଁ ଜାଗାରେ ରହୁଛନ୍ତି, ଯେମିତିକି ଫ୍ରେଣ୍ଡସ୍, ଆପଣଙ୍କ ଘରକୁ ଗୋଟିଏ 6 ଡିଜିଟ୍ର ପିନ୍ଟି ଆସିବ, ସେଇ ପିନ୍ଟିକୁ ଆପଣମାନଙ୍କୁ ଭରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆପଣ ଫ୍ରେଣ୍ଡସ୍ ଯେମିତି ଭରିଦେବେ, ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଦେବାକୁ ପଡ଼ିଥାଏ। ଆପଣମାନେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ ତ ଦେବେ ଫ୍ରେଣ୍ଡସ୍, ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣଙ୍କର ମେନ୍ ବ୍ରାଞ୍ଚକୁ ଯାଇକି ଆପଣମାନେ ବା ବିଏମ୍ ସହିତ ଆପଣମାନଙ୍କୁ କଥା ହେବାକୁ ପଡ଼ିବ ଏବଂ ଆପଣମାନେ ତାଠୁ ଆପଣମାନେ ସୁଇଫ୍ଟ କୋଡ଼୍ ନେଇକି ଆସିବାକୁ ପଡ଼ିବ। ଆପଣମାନଙ୍କୁ ସେଇଠି ଆପଣମାନଙ୍କୁ ଭଲ ଭାବରେ ବୁଝାଇବାକୁ ପଡ଼ିବ ଫ୍ରେଣ୍ଡସ୍, ନହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବିଏମ୍ ଦେବେ ନାହିଁ ଏହି ସୁଇଫ୍ଟ କୋଡ଼୍ଟି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଭାବରେ ବୁଝାଇବାକୁ ପଡ଼ିବ କି ଆପଣମାନେ କହିବେ କି ସାର୍, ଆମେ ୟୁଟ୍ୟୁବରେ କାମ କରୁଛୁ ଏବଂ ଆମର ଯାହାକି ଆଉଟ୍ କଣ୍ଟ୍ରିରୁ ପଇସାଟି ଆସିବାର ଅଛି ବା ଆମେ ରିସିଭ୍ କରିବାର ଅଛି, ସେଥିପାଇଁ ଫ୍ରେଣ୍ଡସ୍, ଆମକୁ ଏହି ସୁଇଫ୍ଟ କୋଡ଼୍ ଦରକାର ଥାଏ। ଆପଣମାନଙ୍କୁ ରିକ୍ୱେଷ୍ଟ ମଧ୍ୟ କରିବାକୁ ପଡ଼ିପାରେ ଫ୍ରେଣ୍ଡସ୍। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ରିକ୍ୱେଷ୍ଟ ମଧ୍ୟ କରନ୍ତୁ ଏବଂ ଭଲ ଭାବରେ ବୁଝାନ୍ତୁ ଏବଂ ସୁଇଫ୍ଟ କୋଡ଼୍ ନେଇକି ଆସନ୍ତୁ ଏବଂ ଆପଣମାନେ ବ୍ୟାଙ୍କ ଡିଟେଲ୍ ଦେଇକି ଆପଣମାନେ ଏହି ସୁଇଫ୍ଟ କୋଡ଼୍କୁ ଆପଣମାନେ ଦେଇକି ଆପଣମାନେ ବ୍ୟାଙ୍କ ଡିଟେଲ୍ ଭରି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ ତ ବ୍ୟାଙ୍କ ଡିଟେଲ୍ ସବୁ କିଛି ଭରିଦେଲୁ, ଏବେ ତ ଆମ ବ୍ୟାଙ୍କକୁ ପଇସା ଆସିବ ହିଁ ଆସିବ, ଆପଣମାନେ ସେମିତି ଭାବୁଥିବେ। ହେଲେ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ଖାତାକୁ ଏବେ ମଧ୍ୟ ପଇସାଟି ଆସିବ ନାହିଁ। ଆପଣମାନଙ୍କୁ ଆଉ କିଛି କରିବାକୁ ପଡ଼ିଥାଏ, ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସାଟି ଆସିବ ନାହିଁ। ଆପଣଙ୍କର ଆଡସେନ୍ସରେ $100 ହେଲେ ମଧ୍ୟ ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସାଟି ଆସିବ ନାହିଁ। ଆପଣମାନଙ୍କୁ ଏସବୁ କରିବାକୁ ପଡ଼ିଥାଏ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ୟୁଏସ୍ ଟ୍ୟାକ୍ସ ଫର୍ମ ଭରିବାକୁ ପଡ଼ିବ, ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ପଇସାଟି ଅଟକି ଯିବ, ଆପଣଙ୍କର ବ୍ୟାଙ୍କ ଖାତାକୁ ଆସିବ ନାହିଁ। ବା ଯାହାକି ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଏହି କମ୍ପାନୀଟି ହେଉଛି ଆମେରିକାର ହେଇଥିବାରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ୟୁଏସ୍ ଟ୍ୟାକ୍ସ ଫର୍ମ ଭରିବାକୁ ପଡ଼ିବ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସାଟି ଆସିବ ନାହିଁ। ଆପଣଙ୍କ $100 ହେଉ ବା ଆପଣମାନେ $200 ହିଁ କରି ନିଅନ୍ତୁ, ହେଲେ କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସାଟି ଆସିବ ନାହିଁ। ଆପଣମାନଙ୍କର ପରିଶ୍ରମଟି ବେକାର ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ୟୁଏସ୍ ଟ୍ୟାକ୍ସ ଫର୍ମ ମଧ୍ୟ ଭରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ୟୁଏସ୍ ଟ୍ୟାକ୍ସ ଫର୍ମ ଭରିଲେ ଆପଣମାନଙ୍କୁ ପାନ୍ କାର୍ଡ଼ ନମ୍ବର ଦେଇକି ଆପଣମାନଙ୍କୁ ଭରିବାକୁ ପଡ଼ିବ, ନହେଲେ ହେବ ନାହିଁ। ଫ୍ରେଣ୍ଡସ୍, ଆପଣ ତ ୟୁଏସ୍ ଟ୍ୟାକ୍ସ ଫର୍ମ ମଧ୍ୟ ଭରିଦେଲେ, ଏବେ ଆଉ କ'ଣ କରିବାକୁ ପଡ଼ିବ? ଯେତେବେଳେ କି ଫ୍ରେଣ୍ଡସ୍, ଆପଣଙ୍କର $100ରୁ ଅଧିକ ହେଇଯିବ, ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ୟାଙ୍କ ସହିତ ମଧ୍ୟ ଯାଇକି କଥା ହେବାକୁ ପଡ଼ିବ। ଯେତେବେଳେ କି ଫ୍ରେଣ୍ଡସ୍, ଆପଣଙ୍କର 21ରୁ 26 ତାରିଖ ମଧ୍ୟରେ ଯଦି ଆପଣଙ୍କର ପେମେଣ୍ଟ ଯଦି ଆସୁନାହିଁ, ତାହେଲେ ଆପଣମାନଙ୍କୁ ମେନ୍ ବ୍ରାଞ୍ଚକୁ ଯାଇକି ଆପଣମାନେ ବିଏମ୍ ସହିତ କଥା ହୁଅନ୍ତୁ।
ସାର୍, ଆମ ପେମେଣ୍ଟ କାହିଁକି ଆସୁନାହିଁ ୟୁଟ୍ୟୁବ୍ର ପେମେଣ୍ଟ? ଯାହାକି ଫ୍ରେଣ୍ଡସ୍, ଆପଣମାନେ କହିବେ କି ସାର୍, ଆମ ପେମେଣ୍ଟଟିକୁ ଆପଣମାନେ ଟିକେ ରିଲିଜ୍ କରିଦିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ବୁଝିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, BM କଥା ହେଇକି ଉପରକୁ ଯାହାକି ଆପଣଙ୍କର ପେମେଣ୍ଟଟିକୁ ରିଲିଜ୍ କରିଦେବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ସେଇ ପଇସାଟି ପାଇପାରିବେ। ଆପଣମାନଙ୍କର ଖାତାକୁ ଗୋଟିଏ ଥର ଯଦି ପେମେଣ୍ଟ ଆସିଯିବ ନା ଫ୍ରେଣ୍ଡସ୍, ତାପରେ ଆପଣଙ୍କର କିଛି ଆଉ ଡାଉଟ୍ ରହିବ ନାହିଁ କି ଆପଣମାନଙ୍କର ଆଉ କିଛି ବି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନଙ୍କର ଯେମିତିକି ଫ୍ରେଣ୍ଡସ୍, ଗୋଟିଏ ମାସ ଭିତରେ $100ରୁ ଅଧିକ ହେଇଯିବ, ଆପଣମାନଙ୍କର ପେମେଣ୍ଟଟି ଆସିଯିବ, ଅଟକିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ଆଡସେନ୍ସରେ ଯଦି କିଛି ଭୁଲ ଭାଲ କରିଦିଅନ୍ତି, ତାହେଲେ ଆପଣଙ୍କର ଏହି ମନିଟାଇଜେସନକୁ ଡିସେବଲ୍ ମଧ୍ୟ କରିଦିଅନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖି ଚାହିଁକି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲଟିକୁ ସମ୍ଭାଳିବାର ଅଛି। ନହେଲେ ଆପଣମାନେ ଭାବନ୍ତୁ ନାହିଁ କି ଆମ ପେମେଣ୍ଟ ତ ଆସିଯାଉଛି, ଆମେ କିଛି ଭୁଲ କଲେ ଆମ ମନିଟାଇଜେସନ୍ ଡିସେବଲ୍ ହେବ ନାହିଁ, ସେମିତି ଆପଣମାନେ ଭାବନ୍ତୁ ନାହିଁ। ଆପଣଙ୍କର ପେମେଣ୍ଟଟି ଆସୁଥିଲେ ବି ମଧ୍ୟ ଆପଣଙ୍କର ଏହି ପେମେଣ୍ଟଟିକୁ ବା ଆପଣଙ୍କର ଆଡସେନ୍ସକୁ ଡିସେବଲ୍ ମଧ୍ୟ କରିଦିଅନ୍ତି ବା ମନିଟାଇଜେସନକୁ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣଙ୍କ ଡାଉଟ୍କୁ ମୁଁ ନିଶ୍ଚିତ ଭାବରେ କ୍ଲିୟର କରିବି ଆଉ କିଛି ଭିଡ଼ିଓରେ, ଆପଣମାନେ ଯଦି କମେଣ୍ଟ କରନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦୁଇଗୁଣା ଶକ୍ତି ମିଳିଥାଏ। ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।